ଜିଲ୍ଲା ପର୍ଜଙ୍ଗ ବ୍ଲକ ପର୍ଜଙ୍ଗରେ ମହାପ୍ରଭୁଙ୍କ ରଥଯାତ୍ରା ମହାଆଡମ୍ବରରେ ପାଳିତ ହୋଇଯାଇଛି। ଅପରାହ୍ନ 3ଟାରେ ତିନି ଠାକୁରଙ୍କର ନୀତିକାନ୍ତି ସରିବା ପରେ ପହଣ୍ଡି ବିଜେ କରି ରଥରେ ଅଧିଷ୍ଠିତ କରାଯାଇଥିଲା ଏବଂ 4 ଘଣ୍ଟା 25 ମିନିଟ୍ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ଘଣ୍ଟୁଆ, ଶଙ୍ଖୁଆ ସଂକୀର୍ତ୍ତନ, ଗୋପାଳ ଭାଇମାନଙ୍କର ଲଉଡ଼ି ଖେଳ ସହିତ ହଜାର ହଜାର ଭକ୍ତଙ୍କର ଭାବାବେଗ ଭରା ନୃତ୍ୟର ତାଳେ ତାଳେ ଶ୍ରୀଜୀଉମାନଙ୍କର ରଥଗୁଡ଼ିକ ଆଗପଛ ହୋଇ ଆଗକୁ ମାଡ଼ି ଚାଲିଥିଲା। ଭୀଷଣ ଗରମ ଓ ଖରାକୁ ଖାତିର ନକରି ଆଖପାଖ ଅଞ୍ଚଳର 20,000ରୁ ଅଧିକ ଜନସାଧାରଣ ରଥରେ ଦାରୁଦିଅମାନଙ୍କର ଦର୍ଶନ କରିବା ପାଇଁ ଚାଲି ଆସିଥିଲେ ଓ ପ୍ରଭୁ କୃପା ଲାଭ କରି ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଥିବା ପ୍ରକାଶ କରିଥିଲେ। ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ବାଜିରାଉତ ସେବା ସଂସ୍ଥାନ ଢେଙ୍କାନାଳ ପକ୍ଷରୁ ଥଣ୍ଡା ପାଣି ଓ ସରବତ ବିତରଣ କରାଯାଇଥିଲା। ରଥଗୁଡ଼ିକ ରାତି 8 ଘଟିକା ସମୟରେ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଥିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପର୍ଜଙ୍ଗ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପର୍ଜଙ୍ଗରୁ ମହେଶ ପଣ୍ଡା ଓ ରଞ୍ଜନ କୁମାରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।